କିଏ କିଏ ଲୋକ ରେ ସମାରି ଏକରେ ଏଟା ରସିଦା ହେ। ତମେ ଆଜ୍ଞା ମାନକେ ଦେଖିକରି ତୁମେ ଲୋକ କେ ଜୁହାର କରି ଆସ ରେ ମାକଡ଼ ମାନେ।
ଠିଆ ହେଇଦେ, ଫଟୋ ହେଇଯିବ, ଠିଆ ହେଇଦେ, ଠିଆ ହେଇଦେ। ପାନ୍
इतना बुरा हूँ मैं माँ।
ଆଜ୍ଞା ତ ବହୁତ ଦିନ ଥିଲେ ଆଉ ଇନ ସବୁ ଛୁଆକେ ପାଠ ପଢ଼ାବାର ଦିନ ବେଲେ ବି ଏକ ନମ୍ବର।
ସମସ୍ତଙ୍କୁ ମୋର ଜୁହାର। ଆଉ ଆଜି ଅଛେ ମୁଇଁ ଆମର୍ ପୁତୁଲାମହୁଲର ସ୍କୁଲରେ। ଆଉ ଜଣେ ଆଜ୍ଞା ଆଜି ରିଟାୟାର୍ଡ ହେବେ, ଗୋଟେ ଶିକ୍ଷକ ଆଜି ତାମାନେ ଅବସର ନେବେ। ସେଥିର୍ ଲାଗି ମୁଇଁ ଇନକେ ଆସିଛେ ଦେଖବାର୍ ଲାଗି କେନ୍ତା କେନ୍ତା କାଣା ତାମାନେ ଇନ ବ୍ୟବସ୍ଥା କରିଛନ୍ ଇ ସବୁ ଉପରେ। ଆଉ ଗୋଟେ ଶିକ୍ଷକ ତାର ଜୀବନ କାଲ ଭିତରେ କେତେ ଛୁଆକେ ଡକ୍ଟର ଇଞ୍ଜିନିୟର ବନେଇଥିସି, ମହାନ ଲୋକମାନେ ବନେଇଥିସି। ଆଜି ସେ ଯେତେବେଲେ ଅବସର ନଉଛନ୍, ଟିକେ ତାଙ୍କର୍ ସାଙ୍ଗେ ଆମେ କଥାବାର୍ତ୍ତା ଲାଗ୍ମା।
ଆଜ୍ଞା ତ ବହୁତ ଦିନ ଥିଲେ ଆମର୍ ଜାନବାର୍ ହିସାବେ ବୋଇଲେ ଯଉଛନ୍ ଯେହେତୁ ଖରାପ ଲାଗୁଛେ। ଆମର୍ ଗାଁର ରିଲେସନ୍ ବି ଅନ୍ ଆରୁ ଆଗ୍ଲିନୁ ବି ଥିଲେ, ଛୁଆ ମନକେ ଭଲ୍ ପଢ଼ଉଥିଲେ, ଛୁଆମାନେ ବି ବହୁତ ଭଲ୍ ପଢ଼ାପୁଢ଼ି କରୁଥିଲେ ବୋଲି କହୁଥିଲେ। ବୋଇଲେ ସେଥିର ଲାଗି ଖରାପ ଲାଗୁଛେ ଆଜ୍ଞା ଯିବାର୍।
ନମସ୍କାର ନମସ୍କାର।
ଏଇଟା ଗୋଟେ ଉଠେଇ ପାକେ ଏଇଟା ଏଇ ଫଟୋଟା ଉଠେଇ।
यूं तो अकेला भी अक्सर।
ଧରିଥ ମୁନା ଦେ ବୋଲିଛ ଚେନ୍ ଅଛି କେନ୍?
କାଣା କହିବାର୍ କେ ଚାହିଁବେ ଆପଣ ଆଜ୍ଞା, ଯେହେତୁ ଆପଣଙ୍କର ଗାଁକେ ଛାଡ଼ି କରି ପଲଉଛନ୍ ନ ଭଲିଆଟା?
ହଁ ଆଜ୍ଞା, ତ ବହୁତ ଦିନ ଥିଲେ ଆଉ ଇନ ସବୁ ଛୁଆକେ ପାଠ ପଢ଼ାବାର ଦିନ ବେଲେ ବି ଏକ ନମ୍ବର।
ହାରାହୁରି କେତେ ବରଷ ଯାକ ଆଜ୍ଞା ତାମାନେ ଆପଣଙ୍କର ଗାଁରେ ଟିଚର ଥିଲେ?
ଆଜ୍ଞା ହାରାହୁରି ହେଇଯାଇଥିବାନ, 20-21 ବର୍ଷ ଭିତରେ ହେଇଥିବାନ।
ହଁ,
ମୋର୍ ଜାନ୍ଲା ଦିନୁ ତ ଆଜ୍ଞା ଏଖା ଅଛନ୍।
ଇହାଦେ ଇନ ଆକ୍ଚୁଆଲି ଆର୍ ବି ଆଜ୍ଞା ମାନେ ଅଛନ୍, ଆଜ୍ଞାଙ୍କୁ ବି ଟିକେ ପଚରାଇ କରି ଆମେ ବୁଝମା। ଯେହେତୁ ଆଜ୍ଞା ଆପଣ କାଣା କହିବାର୍ କେ ଚାହିଁବେ ସାର୍ଙ୍କର ବାବଦେ?
ସେ ଜଣେ ପୁରା ଆଦର୍ଶ ଶିକ୍ଷକ ଥିଲେ। ସମସ୍ତଙ୍କ ଛୁଆକେ ତାଙ୍କର ନିଜର ଆପଣାର କରିକିରି ପାଠ ପଢ଼ଉଥିଲେ, ଯେନ୍ଟାକି ଛୁଆମାନେ ଆଜି ତାଙ୍କର ଦ୍ୱାରା ହିଁ କିଛିଟା ଛୁଆ ଉନ୍ନତି ହେଇଛନ୍। ତାଙ୍କର ପାଠ ଶିକ୍ଷାରେ ବହୁତ ମାନେ ଉନ୍ନତି କରିପାରିଛନ୍। ପଢ଼ବାର୍ ଶୈଳୀଟା ଥିଲା ତାଙ୍କର ଦେହ, ଯେନ୍ଟାକି ଛୁଆମାନେ ଶିଖି ପାରୁଥିଲେ, ସେ ପାଠକେ ଧରି ପାରୁଥିଲେ। ଆଉ ଗୋଟେ ତାଙ୍କର ଗୁଣବାନ ଥିଲା ଯେ ସବୁ ଛୁଆକେ ନିଜର ସ୍ନେହୀ କରିକିରି ନିଜର ପୁଅ ଭଳି ଆଦର୍ଶ ରଖିଥିଲେ। ତାଙ୍କର ଜନ୍ମଦିନ ପାଳନ କରୁଥିଲେ, ତାଙ୍କୁ ଚକୋଲେଟ୍ ଘିନିକିରି ଦଉଥିଲେ, ପୁରା ତାମାନେ ଗୋଟେ ପରିବାର ସାଙ୍ଗେ ସମାନ ରଖିଥିଲେ। ସେଟା ହଉଛି ତାଙ୍କର ବଡ଼ ମାନେ ଦାୟିତ୍ୱ ଥିଲା।
ଦେଖ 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 ସମିଆ ତୋର।
ଆଜ୍ଞା ନମସ୍କାର।
ଲୋକ ରେ ସମାରି ଏକରେ ଏଟା ହେ ତମେ ଆଗେ ଆଗେ ମାନକେ ଦେଖିକରି ତୁମେ ଲୋକ ସବକେ ଜୁହାର କରି ଆସ ରେ ମାକଡ଼ ମାନେ।
ବର୍ତ୍ତମାନ ମୁଇଁ ଅଛେ ପୁତୁଲାମହୁଲ ଗାଁ ଭିତରେ, ଆଉ ଇନ ଜଣେ ଭଦ୍ର ବ୍ୟକ୍ତି ଅଛନ୍, ଗାଁର ପ୍ରମୁଖ ଭଦ୍ର ବ୍ୟକ୍ତି ଯେ ବହୁତ ତାମାନେ ସମାଜ ସେବା କରସନ୍, ଲୋକ ସେବା କରସନ୍। ଆଜ୍ଞାଙ୍କର ମୁହଁରୁ ଆକ୍ଚୁଆଲି ଆମର ଯେନ୍ ଦାସ ଆଜ୍ଞାକୁ ଆଜି ତାଙ୍କର ଗାଁରେ ନଗରପରିକ୍ରମା କରି କରି ତାମାନେ ଘର ଘର ନେଇକରି ଦର୍ଶନ କରାହଉଛେ। ଗୋଟେ ଦୁଃଖର ସ୍ଥିତି ହେ, ବାକି ଖୁସି ବି ଲାଗୁଛେ ଏନ୍ତା ଦେଖିକରି। ତ ଆଜ୍ଞାଙ୍କର ବାବଦେ ଦୁଇ ପଦ କହୁନ୍।
ଆଜ୍ଞା, ଦାସ ଆଜ୍ଞା ଯେନ୍ ରିଟାୟାର୍ଡ଼ ହଉଛନ୍, ବହୁତ ଆମକୁ ଖୁସି ଲାଗୁଛେ। ଆର୍ ତାକର୍ ସାଙ୍ଗେ ଆମେ ମିଶିକିରି ବହୁତ ଦିନ ତକ୍ ବି କାମ କାର୍ଯ୍ୟ କରିଥିଲୁ। ଆର୍ ତାକର୍ ରିଟାୟାର୍ଡ଼ ହେବାଟା ଆମକୁ ବହୁତ ଖୁସି ଲାଗୁଛେ ଆଜ୍ଞା।
ଆଜ୍ଞା, ଆର୍ କାଣା କହିବାର୍ କେ ଚାହିଁବେ ସାର୍?
ଆର୍ କାଣା କହେମା ଆଜ୍ଞା, ସେ ଆଜ୍ଞା ରିଟାୟାର୍ଡ଼ ହେଲେ ଫେର୍ ତାକର୍ ସାଙ୍ଗେ ଫେର୍ ସାଙ୍ଗେ ଆମେ ସବୁଦିନର ସାଙ୍ଗେ।
ହଁ, ବୋଲେ ଆପଣ ବି ରିଟାୟାର୍ଡ ହେଇ ସାରିଲେ ନ କେଁ?
ହଁ, ରିଟାୟାର୍ଡ଼
ଓହୋ, ହେଥିର୍ ଲାଗି ଏଇଟା ଦେଖିପାରୁଛନ୍, ସାଙ୍ଗ ହେଇକରି ଯାହା ନି କେଁ?
ହଁ, ବହୁତ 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 ତାକର୍ ସାଙ୍ଗେ ରିଟାୟାର୍ଡ଼ ହେଇକରି ଆମେ ସବୁଦିନେ ବି ତାକର୍ ସାଙ୍ଗେ ସାଙ୍ଗେ ହେଇକରି ବହୁତ ପ୍ରେମ ଭାବ ତାକର ଆମର ଅଛି।
ହଁ ତ, ହଁ, ଆଜ୍ଞା।
ସବୁଦିନେ। ଠିକ୍ ଅଛି, ଭଲ ଲୋକ ଥିଲେ ଆଜ୍ଞା, ରିଟାୟାର୍ଡ଼ ବି ହେଲେ ସେ ଆଜ୍ଞା। ଠିକ୍ ଅଛି।
ଠିଆ ହେଇଯେ, ଫଟୋ ହେଇଯିବେ, ଠିଆ ହେଇଯେ, ଠିଆ ହେଇଯେ।
बुरा हूँ मैं माँ।
ଦେଖିପାରୁଛନ୍ କେନ୍ତା ଆଜ୍ଞାଙ୍କୁ ପୁରା ଗାଁ ସାରା ଲୋକ ଦେବତା ଭଲିଆ ପୂଜା ପାଠ କଲେ, ପୁରା ଦେବତା ଭଲିଆ ମାନଲେ। ଗୋଟେ ଶିକ୍ଷକକେ ଆର୍ କାଣା ଦରକାର ହେସି, ସମ୍ମାନ ଟିକେ ଏଖା, ଯେନ୍ ସମ୍ମାନଟା ଇ ଗାଁ ସାରା ଲୋକ ମିଶିକରି ସମସ୍ତେ ଦେଇଛନ୍, ସେଥିର୍ ଲାଗି ବହୁତ ଖୁସି ଲାଗୁଛେ। ଆଉ ଭିଡ଼ିଓଟା ଏତେ ଦୂର ତକ୍ ଦେଖିଲେ ନ ପାରଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାବେ।